ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତ। ଆମେ ଷଷ୍ଠ ଶ୍ରେଣୀରେ ଚଳରାଶି, ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ ଏବଂ ପଦର ସହଗ କାହାକୁ କୁହାଯାଏ ଜାଣିଥିଲେ। ଆସ ସେଗୁଡ଼ିକୁ ମନେ ପକାଇବା। ଏକ୍ସ, ୱାଇ, ଏଲ୍, ଏମ୍ ଏହିଭଳି ଅକ୍ଷରିକ ଗୁଡ଼ିକୁ ଆକ୍ଷରିକ ବୀଜ ବା ବୀଜ କୁହାଯାଏ। 4x plus 5 ଏକ ବୀଜଗାଣିତିକ ରାଶି ଏବଂ ଏହି ବୀଜଗାଣିତିକ ରାଶିର 4x ଏବଂ 5 ହେଲା ଗୋଟିଏ ଗୋଟିଏ ପଦ। 4x ପଦଟିରେ ଏକ୍ସ ଗୋଟିଏ ଚଳ ରାଶି ଏବଂ 4 ଗୋଟିଏ ଧ୍ରୁବକ। 5 ପଦରେ 5 ହେଲା ଗୋଟିଏ ଧ୍ରୁବକ। ତେଣୁ ଆମେ ଜାଣିଲେ ପଦ ଧ୍ରୁବକ ଏବଂ ଚଳରାଶିକୁ ନେଇ ଗଠିତ। 3 minus 4xy plus 5x square ଏବଂ 10y minus x ହେଉଛି ଗୋଟିଏ ଗୋଟିଏ ବୀଜଗାଣିତିକ। ଏହି ବୀଜଗାଣିତିକ ରାଶି ଗୁଡ଼ିକରେ ଏକ୍ସ ଏବଂ ୱାଇ ଗୋଟିଏ ଗୋଟିଏ ଚଳରାଶି। 3 minus 4xy plus 5x square ଗୋଟିଏ ତିନି ପଦୀ ବିଶିଷ୍ଟ ବୀଜଗାଣିତିକ ରାଶି ହୋଇଥିବା ବେଳେ 10y minus x ଏକ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଦୁଇ ବା ଦୁଇରୁ ଅଧିକ ପଦ ବିଶିଷ୍ଟ ରାଶିକୁ ବହୁପଦ ବିଶିଷ୍ଟ ରାଶି କୁହାଯାଏ। ତେଣୁ ଆମେ ଏଗୁଡ଼ିକୁ ବହୁପଦ ବିଶିଷ୍ଟ ରାଶି କହିବା। 2ab ଏହା ଗୋଟିଏ ବୀଜଗାଣିତିକ ପଦ। ଏହି ପଦରେ 2 ହେଉଛି ଏକ ସାଂଖ୍ୟିକ ସହଗ। ଏହି 2a ହେଉଛି ବିର ସହଗ ଏବଂ 2b ହେଉଛି ଏର ସହଗ। ସାଧାରଣତଃ 2କୁ ଏ ବିର ସହଗ ବୋଲି କୁହାଯାଏ। 12x minus 2x, 7x, x ପ୍ରଭୃତି ସଦୃଶ ପଦ, ସେମାନଙ୍କର ଚଳରାଶି ଏକ୍ସ ସମାନ ଅଛି। 7xy, 3x square y minus 2x ଏଗୁଡ଼ିକ ହେଲେ ଅସଦୃଶ ପଦ। ଅଭ୍ୟାସ କାର୍ଯ୍ୟ 6.1। 1 ନମ୍ବର, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। କ, -4x plus 5। ଏଠାରେ ଦୁଇଟି ପଦ ଅଛି, ଗୋଟିଏ -4x, ଗୋଟିଏ ହେଲା -4x, ଆଉ ଗୋଟିଏ ହେଲା 5। ଖ, -4x plus 5y। ଏଠିରେ ମଧ୍ୟ ଦୁଇଟି ପଦ ଅଛି, ଗୋଟିଏ -4x ଆଉ ଗୋଟିଏ 5y। ଗ, 3y plus 2y square। ଏଠିରେ ଦୁଇଟି ପଦ ଅଛି, ଗୋଟିଏ ହେଲା 3y ଏବଂ ଆଉ ଗୋଟିଏ ହେଲା 2y square। ଘ, 1 plus x plus x square। ଏଠିରେ ତିନୋଟି ପଦ ଅଛି, ଗୋଟିଏ ହେଲା 1, ଗୋଟିଏ ଏକ୍ସ ଆଉ ଗୋଟିଏ x square। 5xy square, 5x square y minus 3xy। ଏଥିରେ ତିନୋଟି ପଦ ଅଛି, 5xy square, 5x square y ଆଉ ଗୋଟେ ହେଲା minus 3xy। P q plus q। ଏଥିରେ ଦୁଇଟି ପଦ ଅଛି, ଗୋଟିଏ ହେଲା ପି କ୍ୟୁ ଆଉ ଗୋଟିଏ ହେଲା କ୍ୟୁ। 6, 4p square minus 3q square। ଏଥିରେ ମଧ୍ୟ ଦୁଇଟି ପଦ ଅଛି, ଗୋଟିଏ 4p square ଆଉ ଗୋଟିଏ ହେଲା -3q square। ଜ, ଏଥିରେ ଦୁଇଟି ପଦ ଅଛି, ଗୋଟିଏ 2x ଆଉ ଗୋଟିଏ 1/4। 2 ନମ୍ବର, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖ। 5 minus 3t square। ଏଠି ଧ୍ରୁବକ ପଦ ଅଛି 5, ତାକୁ ଛାଡ଼ିଦେବା। ଆଉ କେଉଁ ପଦ? -3t square। -3t ସ୍କୋୟାରର ସାଂଖ୍ୟିକ ସହଗ କିଏ ହେଲା? -3। ଖ, 7xy minus 5x square minus 2। ଏଇଟା ଧ୍ରୁବକ ପଦ, ୟାକୁ ଛାଡ଼ିଦେବା। ଏହାର 7x ୱାଇର ସାଂଖ୍ୟିକ ସହଗ ହେଲା 7 ଏବଂ -5x ସ୍କୋୟାରର ସାଂଖ୍ୟିକ ସହଗ ହେଲା -5। ଗ, minus p square q square plus 7pq, minus p square q ସ୍କୋୟାରର ସାଂଖ୍ୟିକ ସହଗ ହେଲା -1, 7pqର ସାଂଖ୍ୟିକ ସହଗ ହେଲା 7। ଘ, x plus 2xy plus 3y। ଏଥିରେ ଏକ୍ସର ସହଗ ହେଲା 1, 2x ୱାଇର ସହଗ ହେଲା 2, 3 ୱାଇର ସହଗ ହେଲା 3। ମ, ଏମ୍ ପ୍ଲସ୍ 3n, ଏମ୍ର ସହଗ ହେଲା 1, 3 ଏନ୍ର ସହଗ ହେଲା 3। 3 ନମ୍ବର, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। କ, xy square plus x। ଏଠି ଦୁଇଟି ଯାକ ପଦରେ ଏକ୍ସ ଚଳରାଶି ଅଛି। ଏକ୍ସ ୱାଇ ସ୍କୋୟାର ପଦରେ ଏକ୍ସର ସହଗ ହେଲା ୱାଇ ସ୍କୋୟାର ଏବଂ ଏକ୍ସ ପଦରେ ଏକ୍ସର ସହଗ ହେଲା 1। ଖ, 13y square minus 8xy। ଏଠି ଏହି ପଦରେ ଏକ୍ସ ନାହିଁ, ଏଠି -8xy ପଦରେ ଏକ୍ସ ଅଛି। ଏହି ମାଇନସ୍ 8xy ପଦରେ ଏକ୍ସର ସହଗ ହେଲା -8y। ଗ, 2 ମାଇନସ୍ ଏକ୍ସ, ଏଠି ମାଇନସ୍ ଏକ୍ସ ପଦରେ ଏକ୍ସର ସହଗ ହେଲା -1। ଘ, ଏଠି ଏକ୍ସ ପଦରେ ଏକ୍ସର ସହଗ ହେଲା କେତେ? 1। 12xy² plus 25, 12xy² ପଦରେ ଏକ୍ସର ସହଗ ହେଲା 12y²। ଚ, 7xy plus xy², 7xy ପଦରେ ଏକ୍ସର ସହଗ ହେଲା 7y, xy² ପଦରେ ଏକ୍ସର ସହଗ ହେଲା ୱାଇ ସ୍କୋୟାର। 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକ ଏକାଠି କରି ଲେଖ। ଦେଖ, କ, 4 ଆଉ ଏଠି -3, ଏ ଦୁଇଟି ସଦୃଶ ପଦ। Minus xy square, 2xy² ଏ ଦୁଇଟି ସଦୃଶ ପଦ। -4yx² ଏବଂ 20x² y ଏଇଟା ସଦୃଶ ପଦ। ଦେଖ, ଏଠି 4 ମାଇନସ୍ 3 ହେଲା ସଦୃଶ ପଦ, minus xy square, 2xy² ଏ ହେଲା ସଦୃଶ ପଦ, -4yx², 20x² y ଏ ଦୁଇଟି ହେଲେ ସଦୃଶ ପଦ, 8x² minus 11x² ହେଲେ ସଦୃଶ ପଦ, -100x ଆଉ 5x ହେଲେ ସଦୃଶ ପଦ। ସେହିଭଳି ଖରେ 10pq, 7pq ଏବଂ 78pq ଇଏ ହେଲେ ସଦୃଶ ପଦ, 7p minus 100p minus 3p ହେଲେ ସଦୃଶ ପଦ, pq q square, 20 pq q square ଇଏ ହେଲେ ସଦୃଶ ପଦ, -23 7 ଇଏ ହେଲେ ସଦୃଶ ପଦ, 13 p square q, q p square ଇଏ ହେଲେ ସଦୃଶ ପଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.